ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଆମେ ଅଞ୍ଚଳର ଅନେକ ସମସ୍ୟାକୁ ଏଇଠି ଉତ୍ଥାପନ କରିବା ପାଇଁ ଆସୁଛୁ ଜନପ୍ରତିନିଧିମାନେ, କିନ୍ତୁ ବିଧାନସଭା ଯେତେବେଳେ ବି ଆରମ୍ଭ ହେଉଛି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, କଂଗ୍ରେସର ସଦସ୍ୟମାନେ, ସେମାନେ ବିଧାନସଭା ଚଳେଇ ଦେଉନାହାନ୍ତି। ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଲୋକଙ୍କର ଅଞ୍ଚଳର ଏବଂ ସେଇ କଥାକୁ ମଧ୍ୟ ସେମାନେ ଉତ୍ଥାପନ କରିବା ପାଇଁ ଦେଉନାହାନ୍ତି। ଜାତୀୟ ରାଜପଥ କଥା କୁହାଯାଉ, ଆଜି ସମ୍ବଲପୁରରୁ କଟକ ଯେଉଁ ଜାତୀୟ ରାଜପଥ, 7-8ଟି ଜିଲ୍ଲା ଆମେ ନିର୍ଭରଶୀଳ। ବୁର୍ଲାକୁ ଯେଉଁମାନେ ପେସେଣ୍ଟ ନେଇକି ଯାଉଛନ୍ତି, ସେମାନେ ନିର୍ଭରଶୀଳ ରୋଗୀମାନେ। ଏବଂ ଆଜି ଏମ୍ଏସ୍ପିର ଦେଖନ୍ତୁ, 2930 ଟଙ୍କା ଯେତେବେଳେ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ କରାଗଲା, କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳୁନାହିଁ। ସେ ଯେଉଁ ଏମ୍ଏସ୍ପି ବଢ଼ିବା କଥା, ସେଇ ଏମ୍ଏସ୍ପି କେନ୍ଦ୍ର ସରକାର ବଢ଼ାଉନାହାନ୍ତି। ଏବଂ ଆଜି ଦେଖନ୍ତୁ ଆଦିବାସୀମାନଙ୍କ କଥା, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କଲେ, ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆହେଲା, ଅନ୍ୱେଷା ଯୋଜନାରେ ହୋଷ୍ଟେଲ ତିଆରି କରାଗଲା, 20,000 ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀମାନେ ରହୁଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହୋଇପାରିବ, ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। କିନ୍ତୁ ଯାହା ଆଦିବାସୀମାନଙ୍କର ଦାବି ରହିଛି, ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଦାବି ହେଇଛି, ସେଇ କଥା କରାଯାଉନି। 169ଟି ସମ୍ପ୍ରଦାୟ ଅଛନ୍ତି, ଜାତି ଅଛନ୍ତି, ଯାହାଙ୍କୁ କି ଆଦିବାସୀ ମାନ୍ୟତା ମିଳିବା କଥା, ତାହା ଆମେ ଦାବି ରଖୁଛୁ, ସେଇ କଥା ହେଇପାରୁନି। ଏବଂ ଯାହା ଆମେ ରଖିବା ପାଇଁ ଏଇଠି ଚାହୁଁଛୁ, ବିଧାନସଭାରେ ଉପସ୍ଥାପନ କରିପାରୁନାହୁଁ। ତେଣୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଭାରତୀୟ ଜନତା ପାର୍ଟିର ଭାଇମାନେ ଅପ୍ରାସଙ୍ଗିକ କଥାକୁ ନେଇ ପ୍ରସଙ୍ଗ କରୁଛନ୍ତି। ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ବିକାଶ ବିରୋଧୀ, ଜନବିରୋଧୀ ଯାହା କୁହାଯାଉଛି, ନିଶ୍ଚିତ ଭାବରେ ସେମାନେ ଓଡ଼ିଶାର ବିକାଶକୁ ବାଧା ଦେଉଛନ୍ତି, ଲୋକମାନଙ୍କର ବିକାଶକୁ ବାଧା ଦେଉଛନ୍ତି ଏବଂ ଲୋକଙ୍କର ବିରୋଧରେ ସେମାନେ ଆସିକି, ପ୍ରତିନିଧି ଭାବରେ ଆସିକି ଲୋକମାନଙ୍କ ବିରୋଧରେ କାମ କରୁଛନ୍ତି ଏଇଠି।